ବାଲିଯାତ୍ରାକୁ ନେଇ ମୁହାଁମୁହିଁ ମନ୍ତ୍ରୀ ଓ ବିଧାୟିକା ସୂର୍ଯ୍ୟବଂଶୀ ସୁରଜ, ସୋଫିଆ ଫିର୍ଦୋସ ସାମ୍ନାସାମ୍ନି। ବାଲିଯାତ୍ରାରେ ମୋଟ 2438ଟି ଷ୍ଟଲ୍ ଦିଆଯାଇଥିଲା। 1186 ଷ୍ଟଲ୍ ନିଲାମ ଓ 1250 ଷ୍ଟଲ୍ ସ୍ଥିରୀକୃତ ଆଧାରରେ ଆବଣ୍ଟନ ହୋଇଥିଲା। ଏଥିରୁ ମୋଟ 6,38,26,440 ଟଙ୍କା ଆଦାୟ। ଏସବୁ ଜିଲ୍ଲାପାଳଙ୍କ ଜରିଆରେ କରାଯାଇଛି। ବାଲିଯାତ୍ରାରେ ସାଂସ୍କୃତିକ ପ୍ରଚାର ପ୍ରସାର ଦାୟିତ୍ୱ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର। ବିଧାୟିକା ସୋଫିଆଙ୍କ ପ୍ରଶ୍ନର ଉତ୍ତର ରଖିଲେ ମନ୍ତ୍ରୀ। ନିଲାମ ପ୍ରକ୍ରିୟା ବନ୍ଦ ପାଇଁ ଦାବି କରିଥିଲେ ସୋଫିଆ। ଐତିହ୍ୟ ମାନ୍ୟତା ଦେବାକୁ ସରକାର କହୁଥିବା ବେଳେ ନିଲାମ ପ୍ରକ୍ରିୟା ବନ୍ଦ ହେଲେ ବାଲିଯାତ୍ରାରେ ସୌନ୍ଦର୍ଯ୍ୟ ବଢ଼ିବ ବୋଲି କହିଛନ୍ତି ସୋଫିଆ। ମନ୍ତ୍ରୀ କହିଛନ୍ତି, ପୂର୍ବ ସମୟରୁ ଏ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ଏ ସଂକ୍ରାନ୍ତରେ ତର୍ଜମା କରାଯିବାର ଆବଶ୍ୟକତା ରହିଛି। ବିଶ୍ୱସ୍ତରୀୟ ପ୍ରଚାର ପ୍ରସାର ଓ ଐତିହାସିକ ମାନ୍ୟତା ପାଇଁ ଏ ସରକାର ଉଦ୍ୟମ କରୁଛନ୍ତି। ବାଲିଯାତ୍ରାରେ ତାରକସି ଷ୍ଟଲକୁ ସ୍ଥାନ ଓ ଜାତୀୟ ମାନ୍ୟତା ପାଇଁ ଦାବି କଲେ ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ବହୁ ଉଦ୍ୟମ କରିଥିଲେ। ସଂସ୍କୃତି ମନ୍ତ୍ରୀ କହିଛନ୍ତି, ଆଗକୁ ତାରକସି ଷ୍ଟଲ ପାଇଁ ବ୍ୟବସ୍ଥା କରାଯିବ ଏବଂ ଜାତୀୟ ମାନ୍ୟତା ଦେବା କିନ୍ତୁ ୟୁନେସ୍କୋର କାମ। ବାଲିଯାତ୍ରାକୁ ୟୁନେସ୍କୋରୁ କିପରି ଜାତୀୟ ମାନ୍ୟତା ମିଳିବ, ସେ ନେଇ ଏକ ବିଶେଷଜ୍ଞ ଟିମ୍ ୟୁନେସ୍କୋ ସହ ଯୋଗାଯୋଗରେ ଅଛନ୍ତି। ଆଗକୁ ଜାତୀୟ ମାନ୍ୟତା ମିଳିବାର ଆଶା ରହିଛି। 5ଟି ସ୍କୁଲରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଲେ ବିଜେପି ବିଧାୟକ ସନାତନ ବିଜୁଳି। 10 ଲକ୍ଷ ଟଙ୍କା ପରେ କାମ ପାଇଁ ଟେଣ୍ଡର ଆବଶ୍ୟକ ଥିଲେ ବି କୋଟିଏ ଟଙ୍କା ଯାଏ କାମକୁ ଦଳୀୟ ଭିତ୍ତିରେ ଦିଆଯାଇଛି। କାମ ଠିକ୍ ଭାବେ ହୋଇନାହିଁ ବୋଲି ଅଭିଯୋଗ କରିଛନ୍ତି ବିଧାୟକ। 5ଟି ସ୍କୁଲ ଦୁର୍ନୀତିରେ ତଦନ୍ତ ପାଇଁ ଦାବି କରିଥିଲେ ବିଧାୟକ। ଉତ୍ତରରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଘଟଣାକୁ ଗୁରୁତର ସହ ବିଚାର କରାଯିବ। ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ ବିଭାଗ ବିଚାର କରିବ। ସେପଟେ 24ଟି ଜିଲ୍ଲାରେ 5ଟି ସ୍କୁଲ ରୂପାନ୍ତରଣ ପାଇଁ 3088 କୋଟି ଟଙ୍କା ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 781, ଦ୍ୱିତୀୟ ପର୍ଯ୍ୟାୟରେ 2268, ତୃତୀୟ ପର୍ଯ୍ୟାୟରେ 2065 ସ୍କୁଲ ପାଇଁ ଆର୍ଥିକ ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ 736ଟି ସ୍କୁଲର କାମ ଚାଲିଛି। ବିଭାଗ ଅନୁଧ୍ୟାନ କରିବ କିଭଳି ଠିକ୍ ଭାବେ କାମ ହେବ। 2020-21ରେ 21,09,796 ଛାତ୍ରଛାତ୍ରୀ ଥିବାବେଳେ 2023-24ରେ 21,10,493 ଛାତ୍ରଛାତ୍ରୀ ଥିଲେ। ପୂର୍ବ ଅପେକ୍ଷା ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିଛି। ଡ୍ରପ୍ ଆଉଟ୍ କମାଇବାକୁ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉଛି। ବିଧାନସଭାରେ ବିଭିନ୍ନ ସଦସ୍ୟଙ୍କ ପ୍ରଶ୍ନରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିଛନ୍ତି। ପ୍ରଥମ କରି ରାଜ୍ୟରେ ଆୟୋଜିତ ହେବ ସୁଭଦ୍ରା ଶକ୍ତି ମେଳା। ଭୁବନେଶ୍ୱର ସମେତ ଅନ୍ୟ 4 ଜିଲ୍ଲାରେ ଆୟୋଜିତ ହେବ ମେଳା। ଫେବୃଆରୀ 28ରୁ ଆରମ୍ଭ ହେବ। 30 ଜିଲ୍ଲାରୁ 700 ମହିଳା ଏଥିରେ ଯୋଗ ଦେବେ। 300ରୁ ଅଧିକ ଷ୍ଟଲ୍ ହେବ। ମହିଳାଙ୍କୁ ଦୀର୍ଘମିଆଦୀ ବଜାର ଓ ଲକ୍ଷପତି ଦିଦି ସୃଷ୍ଟି କରିବା ଲକ୍ଷ୍ୟ। ଆସନ୍ତାକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜନତା ମଇଦାନରେ ଉଦ୍ଘାଟନ କରିବେ ମେଳାକୁ। କେନ୍ଦ୍ରାପଡ଼ା ରାଜନଗରରେ ନାଳକୁ ଓଲଟିଲା ମାଟ୍ରିକ ପରୀକ୍ଷାର୍ଥୀଙ୍କ ବୋଲେରୋ ଗାଡ଼ି। 11 ଛାତ୍ରଛାତ୍ରୀ ଆହତ। ବିବେକାନନ୍ଦ ହାଇସ୍କୁଲ ବାଘମାରୀର ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବାକୁ ଏକ ବୋଲେରୋରେ ଯିବାବେଳେ ଏକ ସାଇକେଲ ଆରୋହୀକୁ ଧକ୍କା ଦେଇ ନାଳକୁ ଓଲଟି ପଡ଼ିଥିଲା। ଗାଡ଼ିରେ 11 ଜଣ ଛାତ୍ରଛାତ୍ରୀ ଥିଲେ। ସମସ୍ତଙ୍କୁ ଉଦ୍ଧାର କରାଯାଇ ତାଳଚୁଆ ମେଡିକାଲରେ ଭର୍ତ୍ତି କରାଯାଇଛି। ସାଇକେଲ ଆରୋହୀ ସୁବୋଧ ମଣ୍ଡଳଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମାଟ୍ରିକ ପରୀକ୍ଷାର୍ଥୀଙ୍କର ମୃତ୍ୟୁ ହୋଇଛି ବାଲେଶ୍ୱର ବାହାନଗା ବରପଦା ଗାଁରେ। ପରୀକ୍ଷା ଦେବା ପାଇଁ ବାହାରିଥିବା ବେଳେ ଦେହ ଅସୁସ୍ଥ ହେବାରୁ ଟଳି ପଡ଼ିଲେ ଛାତ୍ର। ପେଟ କାଟିଥିଲା, ଅସୁସ୍ଥ ହୋଇପଡ଼ିଥିଲେ। ସୋର ମେଡିକାଲରେ ଛାତ୍ରଙ୍କୁ ମୃତ ଘୋଷଣା କଲେ ଡାକ୍ତର। କମିଶନରେଟ୍ ପୋଲିସକୁ ଲଜ୍ଜା, ବର୍ଦ୍ଦିରେ ଲାଗିଲା କଳଙ୍କ। ନ୍ୟାୟ ପାଇଁ ଥାନାକୁ ଆସୁଥିବା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ମହିଳା ଥାନାରେ ଅଭିଯୋଗ ପରେ ପୋଲିସ ଏସ୍ଆଇଙ୍କୁ ବାନ୍ଧିଲା ମହିଳା ଥାନା ପୋଲିସ। ଗିରଫ ପୋଲିସ କର୍ମଚାରୀ ରଞ୍ଜିତ ଦାସ ନୟାପଲ୍ଲୀ ଥାନାରେ ଏଏସ୍ଆଇ ଭାବେ କାମ କରନ୍ତି। ଗତ କିଛି ଦିନ ତଳେ ଜଣେ ମହିଳା ଥାନାକୁ ଅଭିଯୋଗ କରିବାକୁ ଆସିଥିଲେ। ସେ ସମୟରେ ଡ୍ୟୁଟି କରୁଥିବା ରଞ୍ଜିତ ତାଙ୍କୁ ନ୍ୟାୟ ଦେବା ବାହାନାରେ ସମ୍ପର୍କ ରଖିଥିଲେ। ମହିଳାଙ୍କ ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ଜାଣି ତାଙ୍କୁ ବିବାହ କରିବା ନାଁରେ ଶାରୀରିକ ସମ୍ପର୍କ ରଖିଥିଲେ। କିଛି ଦିନ ପରେ ମହିଳାଙ୍କୁ ଗାଳିଗୁଲଜ କରିବା ସହ ନିର୍ଯାତନା ଦେଉଥିବା ନେଇ ପୀଡ଼ିତା ମହିଳା ଥାନାରେ ଅଭିଯୋଗ ପରେ ରଞ୍ଜିତକୁ ଗିରଫ କରିଛି ପୋଲିସ। କଟା ହାତ 20 କିଲୋମିଟର ଘୋଷାଡ଼ି ନେଲା ପିକଅପ୍। ବାଲେଶ୍ୱର ସାଇକେଲ ଆରୋହୀଙ୍କୁ ଧକ୍କା ଦେଇ ସାଇକେଲ ଆରୋହୀଙ୍କ କଟା ହାତକୁ ନେଇ ପଳାଇଲା ମଦ୍ୟପ ପିକଅପ୍ ଡ୍ରାଇଭର। କୂଅରେ ଫସିଲା ଭାଲୁ। ଭାଲୁକୁ ଦେଖିବା ପାଇଁ ନାହିଁ ନଥିବା ଭିଡ଼। ଏହି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଦିଗପହଣ୍ଡିର ଭୀଷ୍ମଗିରି ବନଖଣ୍ଡ ଫାଶୀଗୁଡ଼ା ଗାଁର ଏକ କୂଅରେ। ଗତକାଲି ରାତିରେ ଭାଲୁଟି କୂଅ ଭିତରେ ପଶିଯାଇଥିଲା। ଆଜି ସକାଳୁ ଲୋକେ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ।
ବନ ବିଭାଗ ଅଗ୍ନିଶମ ଟିମ୍ ଖବର ଦେଇଥିବା ବେଳେ ସାନଖେମୁଣ୍ଡି ଅଗ୍ନିଶମ ବିଭାଗ ଟିମ୍ ପହଞ୍ଚିଥିଲା। ବନ ବିଭାଗ ରାପିଡ୍ ରେସ୍ପନ୍ସ ଟିମ୍ ପହଞ୍ଚି ଭାଲୁକୁ ଉଦ୍ଧାର କରିଥିଲେ। କିଛି ସମୟ ପରେ ତାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇ ଜଙ୍ଗଲରେ ଛଡ଼ାଯିବ। ଯାଜପୁର ଜିଲ୍ଲାରେ ପୁଣି ସଶସ୍ତ୍ର ଡକାୟତି। ମଙ୍ଗଳପୁରର ବୋତଲଡାଙ୍ଗ ଗାଁରେ ବନ୍ଧୁକ ମୁନରେ ଲୁଟ୍। ସିସିଟିଭିରେ କଏଦ ହେଲା ଦୃଶ୍ୟ। ବୋତଲଡାଙ୍ଗ ଗାଁର ପ୍ରଭାତ ଦାସଙ୍କ ଘରୁ ଡକାୟତି ହୋଇଛି। ମହାପ୍ରଭୁଙ୍କ ପାଖରେ ଲାଗି ହେଲା ଜୈବିକ ଚାଉଳରେ ପ୍ରସ୍ତୁତ ଅମୃତ ଅନ୍ନ। ମଧ୍ୟାହ୍ନ ଧୂପରେ ଲାଗିଲା ଭୋଗ। 5 ପ୍ରକାର ଜୈବିକ ଚାଉଳରେ ଅନ୍ନ ପ୍ରସ୍ତୁତ ହୋଇଥିଲା। ସେଥିମଧ୍ୟରୁ ଗୋବିନ୍ଦ ଭୋଗ ଚାଉଳ ଓ ଝିଲି ଚାଉଳକୁ କୋଠ ଭୋଗରେ ବ୍ୟବହୃତ କରିବା ପାଇଁ ମୋହର ମାରିଛି ଶ୍ରୀମନ୍ଦିର ପ୍ରଶାସନ।
है इस।
ଭାଇରାଲ ଭିଡିଓରେ ଆଧାରରେ ଏମାନଙ୍କୁ ଗିରଫ କରାଯାଇଛି। କୋର୍ଟରେ ଜାମିନ ନାମଞ୍ଜୁର ହୋଇଥିବାରୁ ସମସ୍ତଙ୍କୁ ଜେଲକୁ ପଠାଇ ଦିଆଯାଇଛି। ଏଥିସହିତ କିଟ୍ ମାମଲାରେ ଗିରଫ ସଂଖ୍ୟା 10କୁ ବୃଦ୍ଧି ପାଇଛି। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ହାଜିରା ପାଇଁ ନୋଟିସ୍ କରାଯାଇଛି। ଆଜି ସନ୍ଧ୍ୟା 6:30ରେ ହାଇ ଲେଭେଲ କମିଟି ନିକଟରେ ହାଜର ହେବାକୁ ନୋଟିସ୍ ହୋଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କ ପକ୍ଷରୁ ଚିଠି କରାଯାଇଛି। ଆଜି ସନ୍ଧ୍ୟାରେ ହାଇ ଲେଭେଲ କମିଟି ନିକଟରେ ହାଜର ହୋଇ ନିଜର ପକ୍ଷ ରଖିବେ ଅଚ୍ୟୁତ ସାମନ୍ତ। ଘଟଣାରେ 3 ସଚିବଙ୍କୁ ନେଇ ଗଠିତ ଉଚ୍ଚସ୍ତରୀୟ କମିଟି କିଟ୍ କ୍ୟାମ୍ପସକୁ ଯାଇ ତଦନ୍ତ କରିଥିଲେ। ଯେଉଁ ହଷ୍ଟେଲରେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା, ସେଠାରେ ଛାତ୍ରୀ ଏବଂ ହଷ୍ଟେଲ କର୍ମଚାରୀଙ୍କୁ ପଚରାଉଚରା କରାଯାଇଥିଲା। ସେପଟେ ଘଟଣା ପାଇଁ ସୋସିଆଲ ମିଡିଆରେ ଅଚ୍ୟୁତ ସାମନ୍ତଙ୍କର ଭିଡିଓ ବାର୍ତ୍ତା। ଭିଡିଓ ବାର୍ତ୍ତା ଜରିଆରେ କିଟ୍ ପ୍ରତିଷ୍ଠାତା ପିଲାଙ୍କୁ ନିବେଦନ କରିଛନ୍ତି। କହିଛନ୍ତି, କିଟ୍ରେ ଏପର୍ଯ୍ୟନ୍ତ ଯାହା ହୋଇଛି ସେଥିପାଇଁ ଆମେ ଦୁଃଖିତ ଓ ମର୍ମାହତ। ଭାଇରାଲ ଭିଡିଓରେ ଆଧାରରେ ଏମାନଙ୍କୁ ଗିରଫ କରାଯାଇଛି। କୋର୍ଟରେ ଜାମିନ ନାମଞ୍ଜୁର ହୋଇଥିବାରୁ ସମସ୍ତଙ୍କୁ ଜେଲକୁ ପଠାଇ ଦିଆଯାଇଛି। ଏଥିସହିତ କିଟ୍ ମାମଲାରେ ଗିରଫ ସଂଖ୍ୟା 10କୁ ବୃଦ୍ଧି ପାଇଛି। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ହାଜିରା ପାଇଁ ନୋଟିସ୍ କରାଯାଇଛି। ଆଜି ସନ୍ଧ୍ୟା 6:30ରେ ହାଇ ଲେଭେଲ କମିଟି ନିକଟରେ ହାଜର ହେବାକୁ ନୋଟିସ୍ ହୋଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କ ପକ୍ଷରୁ ଚିଠି କରାଯାଇଛି। ଆଜି ସନ୍ଧ୍ୟାରେ ହାଇ ଲେଭେଲ କମିଟି ନିକଟରେ ହାଜର ହୋଇ ନିଜର ପକ୍ଷ ରଖିବେ ଅଚ୍ୟୁତ ସାମନ୍ତ। ଘଟଣାରେ 3 ସଚିବଙ୍କୁ ନେଇ ଗଠିତ ଉଚ୍ଚସ୍ତରୀୟ କମିଟି କିଟ୍ କ୍ୟାମ୍ପସକୁ ଯାଇ ତଦନ୍ତ କରିଥିଲେ। ଯେଉଁ ହଷ୍ଟେଲରେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା, ସେଠାରେ ଛାତ୍ରୀ ଏବଂ ହଷ୍ଟେଲ କର୍ମଚାରୀଙ୍କୁ ପଚରାଉଚରା କରାଯାଇଥିଲା। ସେପଟେ ଘଟଣା ପାଇଁ ସୋସିଆଲ ମିଡିଆରେ ଅଚ୍ୟୁତ ସାମନ୍ତଙ୍କର ଭିଡିଓ ବାର୍ତ୍ତା। ଭିଡିଓ ବାର୍ତ୍ତା ଜରିଆରେ କିଟ୍ ପ୍ରତିଷ୍ଠାତା ପିଲାଙ୍କୁ ନିବେଦନ କରିଛନ୍ତି। କହିଛନ୍ତି, କିଟ୍ରେ ଏପର୍ଯ୍ୟନ୍ତ ଯାହା ହୋଇଛି ସେଥିପାଇଁ ଆମେ ଦୁଃଖିତ ଓ ମର୍ମାହତ। କିଛି ନେପାଳୀ ଛାତ୍ର କ୍ୟାମ୍ପସକୁ ଫେରି ପାଠପଢ଼ା ଜାରି ରଖିଛନ୍ତି। ଅନ୍ୟ କିଛି ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରିଛନ୍ତି, ସେମାନେ ଫେରି ଆସନ୍ତୁ, ପୁଣି ଥରେ ଶୈକ୍ଷିକ ବାତାବରଣରେ ପାଠପଢ଼ା ଆରମ୍ଭ କରନ୍ତୁ ବୋଲି ଅଚ୍ୟୁତ ସାମନ୍ତ କହିଛନ୍ତି। ପୁରୀରେ ଶେଷ ହୋଇଛି କଂଗ୍ରେସର ସଂକଳ୍ପ ପଦଯାତ୍ରା। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ପିସିସି ସଭାପତି ଏବଂ ରାଜ୍ୟ କଂଗ୍ରେସ ପ୍ରଭାରୀ। ମହାପ୍ରଭୁଙ୍କ ଆଶୀର୍ବାଦ ନେଇଥିବା ବେଳେ ପରବର୍ତ୍ତୀ ରଣନୀତି ସ୍ଥିର କରିବେ ପିସିସି ସଭାପତି। ଭୁବନେଶ୍ୱର ବିମାନ ବନ୍ଦରରୁ ପୁରୀ ଅଭିମୁଖେ ବାହାରିଥିଲା ସଂକଳ୍ପ ଯାତ୍ରା। ଆଇନ ଶୃଙ୍ଖଳା, ଧାନ କିଣା, ମାଗଣା ବିଜୁଳି, ଭତ୍ତା ବୃଦ୍ଧି ନେଇ ରାଜ୍ୟ ସରକାର ରାଜ୍ୟବାସୀଙ୍କ ପ୍ରତି କରିଥିବା ପ୍ରତାରଣା ବିରୋଧରେ କଂଗ୍ରେସ ଆଗକୁ ସମସ୍ତଙ୍କୁ ସାଙ୍ଗରେ ନେଇ ଲଢ଼େଇ କରିବ ବୋଲି ଭକ୍ତ କହିଛନ୍ତି। କଂଗ୍ରେସ ଟ୍ରେଲର ଦେଖାଇଛି, କର୍ମୀଙ୍କ ଭିତରେ ଜୋଶ ଭରିଛନ୍ତି ଭକ୍ତ। ଜଗନ୍ନାଥଙ୍କ ଦର୍ଶନ ଓ ଆଶୀର୍ବାଦ ସରିଥିବା ବେଳେ ଆକ୍ସନ ପ୍ଲାନ୍ କରିବେ ବୋଲି ପିସିସି ସଭାପତି କହିଛନ୍ତି। ନୂଆ ଢାଞ୍ଚାରେ ଠିଆ ହେବ ମିଶନ ଶକ୍ତି। ରାଜ୍ୟରେ 6 ଲକ୍ଷ ମିଶନ ଶକ୍ତି ଗ୍ରୁପ ରହିଥିବା ବେଳେ ଏହି ଗ୍ରୁପର ଢାଞ୍ଚା ସମ୍ପୂର୍ଣ୍ଣ ବଦଳିବ। ନୂଆ ସରକାର ଆସିବା ପରେ ମିଶନ ଶକ୍ତିକୁ ନୂଆ ଢାଞ୍ଚାରେ ଠିଆ କରିବାକୁ ଆରମ୍ଭ କରିଛନ୍ତି ପ୍ରକ୍ରିୟା। ସିଏଲ୍ଏଫ୍, ଜିପିଏଲ୍ଏଫ୍, ବିଏଲ୍ଏଫ୍ ଏବଂ ଡିଏଲ୍ଏଫ୍ର ପୁନର୍ଗଠନ ପାଇଁ ମିଶନ ଶକ୍ତି ବିଭାଗ ବଡ଼ ନିଷ୍ପତ୍ତି ନେଇଛି। ସବୁ ଏସ୍ଏସ୍ଜି ଅଫିସରେ ପୁରା ଦେଖିବା କି ସମସ୍ତଙ୍କ ନଜର ରହିବ ଏବଂ 3 ବର୍ଷ ରହିବ ଏମାନଙ୍କର କାର୍ଯ୍ୟକାଳ। ସିଏଲ୍ଏଫ୍, ଜିଏଲ୍ଏଫ୍, ବିଏଲ୍ଏଫ୍ ଏବଂ ଡିଏଲ୍ଏଫ୍ ଅଫିସରେ ଜେନେରାଲ ବଡି ମେମ୍ବର, କାର୍ଯ୍ୟକାରୀ କମିଟି ସଦସ୍ୟ ଅର୍ଥାତ୍ ଇସି ରହିବେ ମିଶନ ଶକ୍ତି ବିଭାଗ।